ଆଜି ଅକ୍ଟୋବର 2 ତାରିଖ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ବାଙ୍କେ ବିହାରୀ କଲ୍ୟାଣ ସମିତି ପକ୍ଷରୁ ଖୁବ୍ ସୁନ୍ଦର ଭାବେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ରକ୍ତଦାତାମାନେ ଆସି ରକ୍ତଦାନ କରିଥିଲେ। ଏହା ସହ ସମିତିର ସଦସ୍ୟମାନେ ପୁରୁଷ ଓ ମହିଳା ରକ୍ତଦାନ କରିବାକୁ ଆସିଥିବା ରକ୍ତଦାତାଙ୍କୁ ମାନପତ୍ର ଓ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ବଡ଼ବିଲ ବାଙ୍କେ ବିହାରୀ କଲ୍ୟାଣ ସମିତି ସଦସ୍ୟ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ ଏ ବିଷୟରେ କହିଛନ୍ତି ଯେ ବଡ଼ବିଲ ବିହାରୀ ସମାଜ ଲୋକଙ୍କ ସେବା କରିବାରେ ସବୁ ସମୟରେ ସବୁବେଳେ ତତ୍ପର। ଏହା ମଧ୍ୟ କହିଥିଲେ ଯେ ମାନବ ସେବା ହିଁ ମାଧବ ସେବା, ରକ୍ତଦାନ ମହାପୁଣ୍ୟ ଓ ତାଙ୍କର ଲକ୍ଷ୍ୟ ଯେ ଚମ୍ପୁଆ ବିଧାନସଭା ମଣ୍ଡଳୀରେ ରହୁଥିବା କୌଣସି ବି ଲୋକଙ୍କୁ ରକ୍ତର ଅଭାବ ହେବ ନାହିଁ ବୋଲି ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ କହିଛନ୍ତି।
ମୋ ନାଁ ଚନ୍ଦ୍ରଗୁପ୍ତ ପ୍ରସାଦ, ବିହାରୀ କଲ୍ୟାଣ ସମିତିର କାର୍ଯ୍ୟକାରୀ ସଦସ୍ୟ।
ଆଜିର କାର୍ଯ୍ୟକ୍ରମ କଣ?
ଆଜିର କାର୍ଯ୍ୟକ୍ରମ, ବିହାରୀ କଲ୍ୟାଣ ସମିତି ବଡ଼ବିଲରେ ସବୁବେଳେ ସମାଜସେବା କାମରେ ଅଗ୍ରସର ଥାଏ। ଆଜି ଏହି ପରିପ୍ରେକ୍ଷୀରେ ଆମର ବିହାରୀ କଲ୍ୟାଣ ସମିତିର ଶ୍ରୀ ବାଙ୍କେ ବିହାରୀ ଭବନରେ ବ୍ଲଡ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି ଏବଂ ଆପଣମାନେ ଦେଖୁଛନ୍ତି, ବହୁତ ସ୍ୱେଚ୍ଛାସେବୀ ଆମ ସଦସ୍ୟ, ବିହାରୀ କଲ୍ୟାଣ ସମିତିର ସଦସ୍ୟ, ବିହାରୀ କଲ୍ୟାଣ ସମିତିର ମହିଳା ସଦସ୍ୟ ସମସ୍ତେ ବହୁତ ଆଗ୍ରହର ସହିତ ରକ୍ତଦାନ କରୁଛନ୍ତି ଏବଂ ବଡ଼ବିଲରେ ଯେଉଁ ବ୍ଲଡ ଷ୍ଟୋରେଜ ୟୁନିଟ୍ ଅଛି ଏବଂ ଚମ୍ପୁଆରେ ବ୍ଲଡ କ୍ୟାମ୍ପ ଅଛି, ସେଥିରେ ସବୁବେଳେ ଆମେ ରକ୍ତ ଯୋଗାଇଥାଉ ବଡ଼ବିଲ ଅଞ୍ଚଳରୁ ଏବଂ ବିଭିନ୍ନ ସମୟରେ ଏହି ରକ୍ତଦାନରେ ବିହାରୀ କଲ୍ୟାଣ ସମିତି ଭାଗ ନେଇଥାଏ ଏବଂ ବହୁତ ସୁନ୍ଦର ଭାବରେ ଆମେ ବ୍ଲଡ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥାଉ। ଏଥିରେ ବଡ଼ବିଲ ଅଞ୍ଚଳର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ କ୍ଲବ ମାଧ୍ୟମରେ ଏହି ବ୍ଲଡ ସଂଗ୍ରହ କରାଯାଇଥାଏ, ଯାହାକି ଆମର ରୋଗୀ ସେବାରେ ଏହି ରକ୍ତ କାମରେ ଲାଗିଥାଏ ଏବଂ ସବୁବେଳେ ଆମେ ଏହିସବୁ ସ୍ୱାସ୍ଥ୍ୟ କେୟାର ଉପରେ ଆମେ ସବୁବେଳେ କାମ କରିଥାଉ। ଆଜି ଏହି ଅବସରରେ ଯେଉଁମାନେ ବ୍ଲଡ ଡୋନେସନ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଯେ ରକ୍ତଦାନ ହେଲା ସବୁଠୁ ମହତ୍ ଦାନ ଏବଂ ରକ୍ତଦାନ କରିକି ଲୋକଙ୍କ ଜୀବନ ବଞ୍ଚାଇବାରେ ଯେଉଁମାନେ ସହଯୋଗ କରୁଛନ୍ତି, ତାଙ୍କର ଜୀବନ, ତାଙ୍କର ଆୟୁ ଦୀର୍ଘାୟୁ ହେଉ, ଏହି କାମନା କରୁଛି। ବହୁତ ବହୁତ ଧନ୍ୟବାଦ।
जी, मैं अनुश्रेया गुप्ता, हमारे बिहारी कल्याण महिला समिति की तरफ से।
ये आज का जो कार्यक्रम है रक्तदान शिविर, इसका बारे में क्या बताएंगे?
हर साल हमारे समाज में ब्लड डोनेशन कैंप का आयोजन किया जाता है, उसी तरह इस वर्ष भी किया गया है, जिसमें हमारे बिहारी कल्याण समिति के पुरुष और महिला सभी भागीदारी है और उसके साथ युवा प्रतिनिधि भी भागीदारी लिए हैं।
मेरा नाम विनीता साय है। मैं बिहारी महिला समिति से हूँ और ये बांके बिहारी भवन से हूँ और मैं यहाँ पे ब्लड डोनेशन के लिए आई हूँ और यहाँ बहुत लोग मतलब पार्टिसिपेट किए हैं। इसमें 35 मेंबर्स हैं जो ब्लड डोनेट कर रहे हैं और मुझे बहुत बड़ा खुशी है मिल रहा है और हर साल इसी तरह भी डोनेशन करते रहेंगे।
दीपा वर्मा। हम लोग ब्लड डोनेशन के लिए कार्यक्रम हो रहा है और हम लोग यहाँ पर ब्रिज स्वच्छ भारत के लिए स्वच्छ कर रहे हैं और यहाँ हर चीज का ही प्रोग्राम होते रहता।